ଭାଇଙ୍କ ହାତ ପ୍ରଥମ ହାତ ବନ୍ଦ ହେଲା। ଆଜି ଧନତେରସ, କ'ଣ ବେପାର ହେଉଛି?
ବେପାର ତ ବଢ଼ିଆ ହବ ଆଜି ଆଉ।
ଧରିକି ଦିଅ ଯା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। Welcome to our channel Shreyansh Creation. ଆଉ ଫ୍ରେଣ୍ଡସ୍, ମୁଁ ଭାବୁଥିଲି କ'ଣ ନା ଆଉ ଭିଡ଼ିଓ ନାହିଁ, କିନ୍ତୁ ଏଇ ଗୋଟେ ଭିଡ଼ିଓଟା ରହିଯାଇଥିଲା, ଯେଉଁ ଧନତେରସର ଭିଡ଼ିଓଟା ମୁଁ ଆଉ ଏଡ଼ିଟ୍ କରିପାରିନଥିଲି। ଗାଁରେ ତ ଜାଣିଛନ୍ତି ବହୁତ କାମ ବ୍ୟସ୍ତ ଥିଲା, ତ ତା ଭିତରେ ମୁଁ ଆଉ ଭୁଲି ଯାଇଛି। ଆଉ ସୋ ଏଇଟା ବି ଗୋଟେ ଆଉ ଗୋଟେ ଭିଡ଼ିଓ ହେଇଯିବ। ତ ଏଇଟା ହେଉଛି ଆମର ଜଗନ୍ନାଥ ଜୁଏଲର୍ସ। ସେଇଠିକି ଆମେ ମୁଁ ମାନେ ପୂର୍ବ ଦିନ ରାତିରୁ ଯାଇକି ଦେଖିକି ପଳେଇ ଆସିଥିଲି। ତାପରେ ନେକ୍ସଟ ଦିନ ଆମ ଦୀପୁନା ଆଉ ଆମର ଶ୍ରେୟାଂଶର ବାପା ବାବା ଦୁଇ ଜଣ ମିଶିକି ଗଲେ, ଯାଇକି ନେଇ ଆସିଲେ। ଆଉ ଏଇଟା ହେଉଛି ଆମ ହରିପୁର ମାନେ ଶ୍ରୀ ଜଗନ୍ନାଥ ଜୁଏଲର୍ସ। ଆଉ ଭଲ ଦୋକାନଟି ପୁରା ଭଲ ମଡ଼ିଫାଏ କରିକି ରଖିଛନ୍ତି, ଡେକର୍ ଭଲ ଅଛି। ସୋ ଭାବିଲୁ କି ଏଇଠି ଭଲ ଡିଜାଇନ୍ ମିଳିଯିବ, ନହେଲେ ନା। ଆକ୍ଚୁଆଲି ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ଖେମଚି ନହେଲେ ଲାଲଚାନ୍ଦରୁ ଯେଉଁଠୁ ହେଲେ ଆଣିବୁ ବୋଲିକି। ତାପରେ ଶ୍ରେୟାଂଶର ବାବା କହିଲେ, ଚାଲ ଆମ ଗାଁ ଦୋକାନରୁ ଥରେ ଦେଖିଦେବା, ଯଦି ଡିଜାଇନ୍ ପସନ୍ଦ ନ ଆସିଲା ତାହେଲେ ଯିବା ଆମେ ବୋଲିକି। ତା ମୁଁ ବି କହିଲି, ହଉ ଠିକ୍ ଅଛି, ଚାଲ ଯିବା। ଯେଉଁ ପଇସାଟା ଖର୍ଚ୍ଚ କରିକି ଯାଇଥାନ୍ତା ଆମେ, କାର୍ କର ସେ ଯାଅ, ଏମିତି 2, 4, 5 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଯାଇଥାନ୍ତା। ତ ଆମେ ଭାବିଲୁ କି ଆଗ ଫାଷ୍ଟ ଦେଖିଦେବା ଗାଁରେ, ଯଦି ପସନ୍ଦ ନହେଲା ତାହେଲେ ଆମେ ଯିବା। ତ ଆମକୁ ବି ଜିନିଷ ଠିକ୍ଠାକ୍ ଲାଗିଲା, ପସନ୍ଦ ହେଲା, ଆଉ ସେଥିପାଇଁ ଆମେ ଏଇଠୁ ଭାବିଲୁ ନେଇଯିବୁ ବୋଲିକି। ଆଉ
ବାଟ ଲୋକ ଆସି ନିଅନ୍ତି। ଆପଣମାନଙ୍କୁ ଭଲ ଲାଗେ ନା କମେଣ୍ଟ ବକ୍ସରେ ଜଣାଇବେ।
ଟନ୍।
ଏଇଟା କ'ଣ?
ତ ଫ୍ରେଣ୍ଡସ୍, ଏଇଟା ଆସିଛି ଧନତେରସରେ। ଆଉ ଗୋଟେ ବି ଅଛି, ମୁଁ ଦେଖାଉଛି, ଟିକେ ରୁହନ୍ତୁ, ମାନେ ପାଟି କରିବି। ଇସ୍, ଇଏ କ'ଣ ବା? ଇଏ ପୁଣି ପଟି ମାରିଦେଇଛ ମୋତେ।
ଇଏ କାଗଜ ରସିଦଟା।
ତ କେମିତି ହେଇଛି ଫ୍ରେଣ୍ଡସ୍, ନିହାତି ଜଣେଇବେ। ଆଉ ମୁଁ ଯାଉଛି ପିନ୍ଧିଦେବି, କେମିତି ଲାଗୁଛି ଦେଖିବା, ଆଉ ତାପରେ ପୂଜା କରିବା। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ହଁ, ଆମେ ଏବେ ଯିବାକୁ ବାହାରିଛୁ। ଆଉ ଏଠି ଆମ ଝିଅ କଲେଜରୁ ଆସିକି ଅପେକ୍ଷା କରିଥିଲା ଆମେ ଯିବୁ ବୋଲିକି। ଏଠି ପାକନ ଆମର ଛିଡ଼ା ହେଇଛି, ଟିକେ ହ୍ୟାଲୋ କରିଦିଅ। ଆଉ ଏଇଟା ଆମ ଗାଁ ବସଷ୍ଟାଣ୍ଡ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବସଷ୍ଟାଣ୍ଡକୁ ଆମେ ପଳେଇ ଆସିଲୁଣି। ବସଷ୍ଟାଣ୍ଡରୁ ଆମ ଘର ତ ଜାଣିଛନ୍ତି, ମାନେ 2-3 ମିନିଟ୍ର ରାସ୍ତା। ତ ଘରୁ ବାହାରିଲା ବେଳେ ଆଉ ଭିଡ଼ିଓ କରି ହେଲାନି। ଆଉ ଆମ ଝିଅ ଏଠି କଲେଜ ଯାଇଥିଲା, ସିଏ ବି ଆମକୁ ଏଠି ୱେଟ୍ କରିଥିଲା। ଆଉ ସମସ୍ତେ ଆମ ଦୀପୁନା ଦିରମାନେ ସମସ୍ତେ ଆସିଛନ୍ତି। ଆଉ ଏଠି କ'ଣ ହେଇଛି ନା, ହଁ, ଆଜିକାଲି ଆମ ବସଷ୍ଟାଣ୍ଡ ଦେଖନ୍ତୁ, ଗାଁରେ ଗାଁ ମାନଙ୍କରେ ବି ଏତେ ସୁନ୍ଦର ବସଷ୍ଟାଣ୍ଡ କରିଦେଲାଣି, ପୁରା ବଢ଼ିଆ ଝାକାସ ହେଇଛି ଆମ ବସଷ୍ଟାଣ୍ଡ। ଆଉ ଏଇଟା ଦେଖନ୍ତୁ, କଟକର ଆମର ଯେଉଁ ନ୍ୟୁ ବସଷ୍ଟାଣ୍ଡ, ତାର ଗୋଟେ ବାହାରଟା। ଏଇଟା ତ ପୁରା ଯେମିତି ଏୟାରପୋର୍ଟକୁ ଗଲା ବେଳକୁ ଯେମିତି ଲାଗେ, ସେଇଭଳିଆ ଲାଗୁଛି। ଆଉ କିନ୍ତୁ ଏଇଭଳିଆ ବସଷ୍ଟାଣ୍ଡ ହେବା ଦରକାର। ସେ ବାଦାମବାଡ଼ି ଯେଉଁ ଅବସ୍ଥାରେ ଥିଲା, କୁହନ୍ତୁନି, ସେଠିକି ଯିବାକୁ ମୋତେ କ'ଣ ପ୍ରାୟ ସମସ୍ତଙ୍କୁ ହିଁ ବହୁତ କାଚଡ଼ା ଲାଗେ। ଆଉ ଆମେ ବସ୍ରେ ପଳେଇ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଷ୍ଟେସନରେ ଏଠି ଆମେ ବସିଛୁ ଟ୍ରେନ୍ ଅପେକ୍ଷାରେ। ଆଉ ଟ୍ରେନରେ ଶୋଇ ଶୋଇ ଯିବି।
ମୁଁ
କହୁଥିଲା ମୁଁ ଟ୍ରେନରେ ଯିବି। ଆଉ ମୋ ପୁଅର ଟ୍ରେନ୍ ଆଉ ଅଟୋ ହେଉଛି ଦୁଇଟା ହେଉଛି ଫେଭରାଇଟ୍। ଆଉ ଅଲଗା ଗାଡ଼ି ଯେଉଁ କାର୍ କି ବୋଲେରୋ ବସ୍ ସେଥିରେ ବସିଲେ ବାନ୍ତି କରେ। ଆସିଲା ବେଳେ ବି କଟକରେ, ମାନେ କଟକ ବସ୍ରେ ଯେତେବେଳେ ଆସୁଥିଲୁ ଆମ ଗାଁରୁ, ବାନ୍ତି କରି ପକେଇଲା। ତ ଭାରି ସେଇଟା ଗୋଟେ ଟେନସନ୍, ବାନ୍ତି ତାର ହେଇଯାଉଛି ବସ୍ରେ। ଆଉ ଟ୍ରେନ୍ ଆଉ ଯେଉଁ ଅଟୋରେ ବହୁତ ଖୁସି ହୁଏ। ଆଉ ଆସିକି ଆମେ ବସିଗଲୁ ଟ୍ରେନ୍ ଷ୍ଟେସନରେ ବି।
ଯାଅ, କିନ୍ତୁ ଆସିବନି ଏଠିକି, ହେଲା? ସେପଟେ ଶୋଇବ, ଏଠିକି ଆସିବନି। ଆସିଲେ ଗୋଡ଼ ବାନ୍ଧିଦେବି। ହଁ, ୟେସ୍, ଓକେ, ଯା।
ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଲକ୍ଷ୍ମୀପୁର ପହଞ୍ଚିଗଲୁ। ଏବେ ଅଟୋରେ ଯାଉଛୁ ଘରକୁ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଜିକାର, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।